ଓୟୁଏଟି ବନ ମହାବିଦ୍ୟାଳୟରେ ଦ୍ୱାରା ଆୟୋଜିତ ହୋଇଛି ବନ ମହୋତ୍ସବ। ବିଶ୍ୱବିଦ୍ୟାଳୟ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗଦେଇ ଲଗାଇଛନ୍ତି ଗଛ। ସମ୍ବାଦ ସାହିତ୍ୟଘର ସମେତ ସତ୍ୟସାଇ ସେବା ସଂଘର ମିଳିତ ସହଯୋଗରେ ପ୍ରାୟ 650 ଚାରା ରୋପଣ ହୋଇଛି। ଏହା ସାଙ୍ଗକୁ ସଚେତନତା ପାଇଁ ହୋଇଛି କାର୍ଯ୍ୟକ୍ରମ। ତେବେ ଓୟୁଏଟି ବିଶ୍ୱବିଦ୍ୟାଳୟର ପ୍ରାଣୀ ପାଳନ ଲାଇଭ୍ ଷ୍ଟକ୍ ଫାର୍ମଠାରେ ହୋଇଛି ଇଏ କାର୍ଯ୍ୟକ୍ରମ। ଆଜି ଲାଗିଥିବା ଗଛଗୁଡ଼ିକ ସାଧାରଣତଃ ପ୍ରକୃତି ପାଇଁ ଉପଯୋଗୀ ହେବା ସାଙ୍ଗକୁ ଗୋ ଖାଦ୍ୟ ଭାବରେ ବ୍ୟବହାର ଉପଯୋଗୀ। ତେଣୁ ପରିବେଶରେ ମନୁଷ୍ୟର ଆବଶ୍ୟକତା ସାଙ୍ଗକୁ ପ୍ରାଣୀ ଜଗତର ଆବଶ୍ୟକତା ପୂରା କରୁଥିବା ବନାଞ୍ଚଳର ନିତ୍ୟାନ୍ତ ଜରୁରୀ ହୋଇଛି। ଗତ 3 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହୋଇଆସୁଛି। ଯେଉଁଠି ଚାଷ ଉପଯୋଗୀ ଜମି ନାହିଁ, ସେଠାରେ ଔଷଧୀୟ ବଗିଚାଠାରୁ ଆରମ୍ଭ କରି ଅନ୍ୟାନ୍ୟ ବୃକ୍ଷରୋପଣ କରାଯାଉଛି। ଗତବର୍ଷ ସମ୍ବାଦ ସାହିତ୍ୟ ଘର ସହିତ ମିଳିତ ଭାବରେ ବାୟୋଡାଇଭର୍ସିଟି ପାର୍କ ପ୍ରତିଷ୍ଠା ହେବା ସହିତ 8000ରୁ ଅଧିକ ଗଛ ଲାଗିଛି। ଏସବୁ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବା ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଭିସି।
ଗଲା ବର୍ଷ ଆମେ ଗୋଟେ ବାୟୋଡାଇଭର୍ସିଟି ପାର୍କ ମଧ୍ୟ ପ୍ରତିଷ୍ଠା କରିଛୁ। ତାର ଆସ୍ତେ ଆସ୍ତେ ମଧ୍ୟ କ୍ରମ ବିକାଶ ହେଇଛି ଏବଂ ଆଶା କରିବା ଏଇ ତଥ୍ୟ, ଏହି ବିଷୟ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବ, ତାଙ୍କ ପାଠପଢ଼ାରେ ମଧ୍ୟ ବିନିଯୋଗ ହୋଇପାରିବ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଗବେଷଣାରେ ମଧ୍ୟ ନିଶ୍ଚିତ ଭାବେ ସହାୟକ ହୋଇପାରିବ ଏବଂ ବିଶେଷ କରି ସମାଜକୁ ପ୍ରକୃତି ଏବଂ ପରିବେଶର ଉପଯୁକ୍ତ ବାର୍ତ୍ତା ଦେଇପାରିବ।
ଆଜି ଯେଉଁ ପିଲାମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ସେମାନେ ବର୍ଷ ସାରା ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିବେ ଏବଂ ଏହି ଧାରା ବଜାୟ ରହିଲେ ଆମେ ଅନେକ କିଛି ଭବିଷ୍ୟତରେ ହାସଲ କରିପାରିବା। ଆଶା କରୁଛି ସମସ୍ତେ ଯେମିତି ଆଜି ସହଯୋଗ କଲେ, ସତ୍ୟସାଇ ସେବା ସଂଗଠନର କର୍ମକର୍ତ୍ତାଙ୍କୁ ମଧ୍ୟ ସାଧୁବାଦ ଦେବି। ସେମାନେ ବିଗତ ବର୍ଷମାନଙ୍କରେ ମଧ୍ୟ ଆମ ସହିତ ଥିଲେ ଏବଂ ଆସନ୍ତା ବର୍ଷ ମଧ୍ୟ ଆମ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିବେ। ଆମେ ସମସ୍ତେ ମିଶି ଗୋଟେ ସବୁଜ ସୁନ୍ଦର ପୃଥିବୀ ଗଠନ କରିବା।
ଆମେ ଫଳ ଗଛ, ଅକ୍ସିଜେନ୍ ଜେନେରେଟେଡ୍ ଗଛ ମେନଲି ଆମେ ଲଗାଉଛୁ ଏବଂ ଯେଉଁ ଗଛ ଏନଭାୟରମେଣ୍ଟଟାକୁ ସୁରକ୍ଷିତ ରଖିବ ସେଭଳିଆ ଗଛ ଆମେ ଲଗାଉଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଗଛ କରିଛି ନର୍ସରୀ, ସେଠୁ ଆଣି ଲଗାଉଛୁ, ହର୍ଟିକଲଚର ଲଗାଉଛୁ। ଆମର ଭକ୍ତମାନେ ନିଜେ ନିଜେ ନିଜ ଇଏରୁ ଗ୍ରାଫ୍ଟେଡ୍ ଗଛ ବି ଲଗାଉଛନ୍ତି। ପବ୍ଲିକ ପ୍ଲେସ୍, ନିଜ ଜାଗା, ଆମେ ଗୋଟେ ସବୁଜ ଗ୍ରୀନ୍ ଏନଭାୟରମେଣ୍ଟ କରିବା ପାଇଁ ଆମେ ଚାହୁଁଛୁ।